ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଆକ୍ୟୁଜ୍କୁ ଜଗତସିଂହପୁରରୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନଟା ଚାଲିଛି। ସେ କେସ୍କୁ ରେଡ୍ ଫ୍ଲାଗ୍ କରାଯାଇଛି और ଆମର ଚେଷ୍ଟା ଅଛି ତାକୁ ତ୍ୱରିତ ଆକାରରେ ତାର ତଦନ୍ତ ଆମେ ସାରିବା और ତାର ପ୍ରୋସିକ୍ୟୁସନକୁ ବି ଆମେ ତଦନ୍ତ ଆକାରରେ ନେବା ପାଇଁ ଚେଷ୍ଟା କରିବୁ।
ସାର୍, CAW ସେଟା ହ୍ୟାଣ୍ଡେଲ କରିବ ନା ସେ ଥାନାରେ ମାମଲା ରହିବ ସାର୍?
ରେଡ୍ ଫ୍ଲାଗ୍ଟା କେସ୍ଟା CAWର ଓଭରସାଇଟ୍ରେ ହୁଏ। ଏବେ ପର୍ଯ୍ୟନ୍ତ ସେ କେସ୍ର ଇନଭେଷ୍ଟିଗେସନ୍ CAWକୁ ହ୍ୟାଣ୍ଡ ଓଭର କରାହେଇନାହିଁ। ମୋର ପୁରା ଆଶା और ଭରସା ଅଛି ଜିଲ୍ଲା ପୋଲିସ ସେଥିରେ ଭଲ ଇନଭେଷ୍ଟିଗେସନ୍ କରିବ, ଭଲ ରେଜଲ୍ଟଟା ବାହାରିବ।
ସାର୍, ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଉପରେ
ଇନଷ୍ଟ୍ରକ୍ସନ ରହିବ ସାର୍ ଆପଣଙ୍କର ସ୍ପିଡ୍ ଅପ୍ କରିବା ପାଇଁ ଏ ଯୋଉ ବହୁତ Sir.
ଅଲରେଡ଼ି କୁହା ସାରିଛି। Prompt investigation, prompt prosecution will follow. Thank you.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।